ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କେବଳ କ୍ୟାବିନେଟ୍ ଜଣେ ମନ୍ତ୍ରୀ ହିସାବରେ ଅଭିଜ୍ଞତା ଥିଲା କନକ ବର୍ଦ୍ଧନ ସିଂଦେଓଙ୍କର। ବର୍ଷେ ବିତିଗଲା, ୬ଟା ତ ମନ୍ତ୍ରୀପଦ ଖାଲି ରହିଲା। ଏପର୍ଯ୍ୟନ୍ତ ତାଙ୍କ ଦଳର ଅନେକ ଯେଉଁମାନେ ସଂଗଠନ ସହିତ ଜଡ଼ିତ ଅଛନ୍ତି ଆଶାୟୀ, ସେମାନଙ୍କୁ ବିଭିନ୍ନ କର୍ପୋରେସନ୍ ବା ବୋର୍ଡ଼ ବା ଏଇସବୁ ଜିନିଷରେ ପାଖାପାଖି 150 ଲୋକଙ୍କୁ ସେମାନେ ଥଇଥାନ କରାଯାଇ ପାରନ୍ତା ବା ଦଳୀୟ ପଦପଦବୀ ଏପର୍ଯ୍ୟନ୍ତ ସଭାପତି ବି ସେମାନଙ୍କର ଚୟନ ହେଇନାହାନ୍ତି। ନା, ଦେଖନ୍ତୁ, ଗୋଟେ ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ ହେଲା, ସେତେବେଳେ ଆମର ଯେଉଁ ରହିବା କଥା ୬ଟା ପଦବୀ ସେବଠୁ ବି ଖାଲି ଅଛି ଏପର୍ଯ୍ୟନ୍ତ। ଶୂନ୍ୟସ୍ଥାନ ପୂରଣ ହେବ ତ ନିଶ୍ଚିତ ଭାବରେ, ନିହାତି ଭାବରେ। ସେମାନେ ଯେହେତୁ ବର୍ଷ ପୂର୍ତ୍ତି ହେଉଛି, ଜୁନ୍ 12ରେ ସରକାରଙ୍କୁ ବର୍ଷେ ପୁରୁଛି, ବର୍ଷେ ଧରିକି ୬ଟା ପଦବୀ ଖାଲି ରହିଲା, ସେମାନେ ନିହାତି ଭାବରେ ଏଇ ଯେଉଁ ଆଗାମୀ ଦିନରେ 12 ତାରିଖ ପରେ ନିହାତି ଭାବରେ ତା'ର ସମ୍ପ୍ରସାରଣ କରିବେ। ଏବଂ ଯେଉଁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼, ସେମାନେ ରିପୋର୍ଟ କାର୍ଡ଼ ତ ମଗେଇଛନ୍ତି, ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ଼କୁ ଅନୁଧ୍ୟାନ କରାଯିବ, କେଉଁ ମନ୍ତ୍ରୀ କେତେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ବା କେଉଁ ମନ୍ତ୍ରୀଙ୍କ ଉପରେ କିଛି ମନ୍ତ୍ରୀଙ୍କର ବିଭାଗ ବଦଳ ହୋଇପାରେ, କିଛି ମନ୍ତ୍ରୀଙ୍କୁ ବିଭାଗ ମଧ୍ୟ କମେଇ ଦିଆଯାଇପାରେ, କାହାକୁ ଅଧିକ ଦିଆଯାଇପାରେ। ଦକ୍ଷତା ଅନୁସାରେ, ଯୋଗ୍ୟତା ଅନୁସାରେ ସେମାନେ ମନ୍ତ୍ରିମଣ୍ଡଳର ତାକୁ ପୁନର୍ଗଠନ କରିବେ। ନିହାତି ଭାବରେ ଅପେକ୍ଷା କରିବା, ସେ ଯେଉଁ ସେମାନଙ୍କ ରିପୋର୍ଟ କାର୍ଡ଼ ଆସିବ, ରିପୋର୍ଟ କାର୍ଡ଼ ଆସିଲା ପରେ କେଉଁ ମନ୍ତ୍ରୀମାନେ ବାଦ ପଡ଼ୁଛନ୍ତି। ଆପଣ ଦେଖିବେ, ଅନେକ ମନ୍ତ୍ରୀ ଅନେକ ସମୟରେ ବିବାଦୀୟ ବୟାନ ଦେଇକରି ବିବାଦୀୟ କାର୍ଯ୍ୟକଳାପ ପାଇଁ ମଧ୍ୟ ଆପଣ କହିବାନି ଯେ ନୂଆ ମନ୍ତ୍ରୀ ଯେହେତୁ ସେମାନଙ୍କୁ ଆମେ ଅଧିକ ଦୋଷ ଦେଇପାରିବାନି, କାରଣ ମନ୍ତ୍ରିମଣ୍ଡଳରେ ସମଗ୍ର ମନ୍ତ୍ରିମଣ୍ଡଳଟା ନୂଆ ଥିଲା। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କେବଳ କ୍ୟାବିନେଟ୍ ଜଣେ ମନ୍ତ୍ରୀ ହିସାବରେ ଅଭିଜ୍ଞତା ଥିଲା କନକ ବର୍ଦ୍ଧନ ସିଂଦେଓଙ୍କର। ଏପରିକି ମୁଖ୍ୟମନ୍ତ୍ରୀଙ୍କର ବି ସେଭଳି କୌଣସି ପ୍ରଶାସନିକ ଅଭିଜ୍ଞତା ମନ୍ତ୍ରୀ ଭାବରେ ନଥିଲା ଆଗରୁ। ଯଦିଓ ସେ ଚିଫ୍ ହ୍ୱିପ୍, ଦଳର ସଚେତକ, ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, କିନ୍ତୁ ସେଭଳି କିଛି ଯେଉଁ ମନ୍ତ୍ରୀ ହିସାବରେ ତାଙ୍କର ଅଭିଜ୍ଞତା ନଥିଲା। ଗୋଟେ ନୂଆ ମନ୍ତ୍ରିମଣ୍ଡଳ, ନୂଆ ସ୍ୱରୂପ, ସବୁ ମନ୍ତ୍ରୀ ନୂଆ ଥିଲେ। ତେଣୁ କାହାର ଭଲ କାମ ହୋଇଛି, କାହାର ଖରାପ କାମ ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ ଏଇଟା, କାହାକୁ ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ ନ କରିବେ। ଯେହେତୁ ଏଇଟା ଗୋଟେ, ଅବଶ୍ୟ ଏଇଟା କୁହାଯାଏ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା, କିନ୍ତୁ ଯେହେତୁ ଏକ ରାଷ୍ଟ୍ରୀୟ ଦଳ, ନିଶ୍ଚିତ ଭାବରେ ସେମାନେ ସେଇଟାକୁ ତର୍ଜମା କରିବେ, କିଏ ଆଉ ଅଧିକ ଯୋଗ୍ୟ ବ୍ୟକ୍ତି ଯଦି ସେମାନଙ୍କ ସ୍ଥାନରେ କାହାକୁ ନେଇ ହେବ, କାହାକୁ ବଦଳେଇକିରି ସେମାନେ ସେ ଅନୁସାରେ ସଂଶୋଧନ କରିବେ। ଏପର୍ଯ୍ୟନ୍ତ ଦେଖନ୍ତୁ, ବର୍ଷେ ବିତିଗଲା, ୬ଟା ତ ମନ୍ତ୍ରୀପଦ ଖାଲି ରହିଲା। ଏପର୍ଯ୍ୟନ୍ତ ତାଙ୍କ ଦଳର ଅନେକ ଯେଉଁମାନେ ସଂଗଠନ ସହିତ ଜଡ଼ିତ ଅଛନ୍ତି ଆଶାୟୀ, ସେମାନଙ୍କୁ ବିଭିନ୍ନ କର୍ପୋରେସନ୍ ବା ବୋର୍ଡ଼ ବା ଏଇସବୁ ଜିନିଷରେ ପାଖାପାଖି 150 ଲୋକଙ୍କୁ ସେମାନେ ଥଇଥାନ କରାଯାଇ ପାରନ୍ତା ବା ଦଳୀୟ ପଦପଦବୀ ଏପର୍ଯ୍ୟନ୍ତ ସଭାପତି ବି ସେମାନଙ୍କର ଚୟନ ହେଇନାହାନ୍ତି। ସଭାପତିଙ୍କର କାର୍ଯ୍ୟକାଳ ସରିଛି, ଏକ୍ସଟେଣ୍ଡେଡ଼ ଟର୍ମ ତାଙ୍କର ଚାଲିଛି। ତେଣୁ ନିହାତି ଭାବରେ ବର୍ଷ ସରିଲା, ତାଙ୍କର ଦଳ ଓ ସରକାରରେ ନିହାତି ଭାବରେ ପରିବର୍ତ୍ତନ ବା ଗୋଟେ ଆବଶ୍ୟକ ପୁନର୍ଗଠନ ଆମକୁ ଆଗାମୀ ଦିନରେ ଦେଖିବାକୁ ମିଳିବ। ଯେହେତୁ ପ୍ରଶ୍ନ ଉଠୁଛି, ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ପୁରୁଣା ନେତା, ସେ ଆଗରୁ ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ବି ଥିଲେ, ତେଣୁ ତାଙ୍କ ଭଳି ଜଣେ ନେତାଙ୍କୁ ମନ୍ତ୍ରିମଣ୍ଡଳରେ କାହିଁକି ସ୍ଥାନ ଦିଆଯାଇ ନାହିଁ, ସେଇଟା ତାଙ୍କ ଦଳ ନିଶ୍ଚିତ ଭାବରେ ଗୋଟେ କ'ଣ ବିବେଚନା କରିକିରି କରିଥିବେ। ଯେଉଁ ଆଧାରରେ ସେମାନେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବଞ୍ଚିତ କରିଛନ୍ତି, ଆଗାମୀ ଦିନରେ କେଉଁ ଆଧାରରେ ତାଙ୍କୁ ମନ୍ତ୍ରୀ କରିବେ, ସେଟା ବି ସେମାନେ ବିଚାର କରିବେ। ତେଣୁ ଅସନ୍ତୋଷ ତ ରହିବ ଆଜ୍ଞା। ଗୋଟେ ମନ୍ତ୍ରିମଣ୍ଡଳରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକିରି 22 ଜଣ ହେଲେ ଆପଣଙ୍କର ସବୁ ବିଧାୟକଙ୍କୁ ତ ସନ୍ତୁଷ୍ଟ କରିହେବନି। ଆଉ କିଛି ବିଧାୟକ ମଧ୍ୟ ଆଶାୟୀ ଅଛନ୍ତି ମନ୍ତ୍ରୀ ହେବା ପାଇଁ। ଆପଣଙ୍କର ଧରି ନିଅନ୍ତୁ ଏପଟୁ କ୍ୟାପିଟାଲ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରୁ ଜଣେ, ସେମିତି ବିଭିନ୍ନ ଜିଲ୍ଲାକୁ ବାଣ୍ଟିକି ଦେଖିବେ, ଆଞ୍ଚଳିକ ସମନ୍ୱୟ ଦେଖିବେ, ରିଜନାଲ ବାଲାନ୍ସ କରିକିରି, ଯୋଗ୍ୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଦଳ ଭିତରେ ଯେମିତି ଅସନ୍ତୋଷ ଅଧିକ ନ ହେବ, ତୀବ୍ର ନ ହେବ, ସେଭଳି ଭାବରେ। କାରଣ ଗୋଟେ ବର୍ଷ କେମିତି କେମିତି ହେଇକି ଚଳିଗଲା, ଝୁଲେଇକିରି ୬ଟା ମନ୍ତ୍ରୀପଦ ଖାଲି ରଖିକିରି, ଆଶାୟୀଙ୍କୁ ଝୁଲେଇକିରି, ଅସନ୍ତୁଷ୍ଟଙ୍କୁ ଗୋଟେ ପ୍ରକାର ସପ୍ରେସ୍ କରିକି ରଖିଦିଆ ହେଇପାରିଲା। ସମସ୍ତେ ଗୋଟେ ଆଶାରେ ରହିଲେ, ଆଗକୁ ବଦଳିଲେ ମୁଁ ହେଇପାରେ କି ଏଇ। କିନ୍ତୁ ଏବେ ଯେତେବେଳେ ହେବ, ପୁନର୍ଗଠନ ହେବ, ସେତେବେଳେ ଅସନ୍ତୁଷ୍ଟମାନଙ୍କର ଅସନ୍ତୋଷକୁ ଗୁରୁତ୍ୱ ରଖିବେ, ବିଭିନ୍ନ ଜିଲ୍ଲାରକୁ ପ୍ରାଧାନ୍ୟ ଗୁରୁତ୍ୱ ଦେବେ, କେଉଁ କେଉଁ ଜିଲ୍ଲାରୁ କେତେ କେତେ ମନ୍ତ୍ରୀ ବା କେଉଁ କେଉଁ ଅଞ୍ଚଳରୁ କେତେ କେତେ ମନ୍ତ୍ରୀ ହେବେ, ସେଇଟାକୁ ମଧ୍ୟ ସନ୍ତୁଳିତ ଢଙ୍ଗରେ କରିବେ।
ତେଣୁ ଦଳର ବରିଷ୍ଠ ନେତା ଅଛନ୍ତି, କନିଷ୍ଠ ବରିଷ୍ଠ ସମସ୍ତଙ୍କର ଗୋଟେ ସମାବେଶ ହେବ ବୋଲି ଆଶା କରିବା। ଏବେ ତ ବରିଷ୍ଠମାନେ ଆପଣଙ୍କର ଦେଖିବାକୁ ଗଲେ ଜଣେ ହିଁ ବରିଷ୍ଠ, ମାନେ କନକ ବର୍ଦ୍ଧନ ସିଂହ, ଅନ୍ୟମାନେ ବରିଷ୍ଠ ନେତା ଅଛନ୍ତି। ସୁଷମା ଆମର ଦେଖନ୍ତୁ, ସୁରମା ପାଢ଼ୀଙ୍କ ଭଳି ନେତ୍ରୀଙ୍କୁ ମଧ୍ୟ ବାଚସ୍ପତି କରାହେଇଛି। ଆଗରୁ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ଅଭିଜ୍ଞତା ଥିଲା। ଯଦିଓ ଯୋଗ୍ୟ ଲୋକ, ବହୁତ ଅଭିଜ୍ଞ ଲୋକ, ମାନେ ପୁରୁଣା ଲୋକ, ପୁରୁଣା ନେତା ଯଦିଓ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେବାର ଅଭିଜ୍ଞତା ସେମାନଙ୍କର କମ୍ ଥିଲା। ତ ନିହାତି ଭାବରେ ଏଇ ଯେଉଁ ବର୍ଷକର ତିକ୍ତ ମଧୁର ଅନୁଭୂତିକୁ ଗୋଟେ ବାଲାନ୍ସ କରିକିରି, ଅନୁଧ୍ୟାନ କରିକି ନିଶ୍ଚିତ ଭାବରେ ଆଶା କରିବାକୁ ପଡ଼ିବ ଯେ ଗୋଟେ ଠିକଣା ଭାବରେ ଦଳକୁ ଓ ଦଳର ନେତାଙ୍କୁ ସନ୍ତୁଷ୍ଟ କଲା ଭଳି ଏବଂ ସରକାରକୁ ଠିକଣା ଭାବରେ ଚଳେଇ ପାରିଲା ଭଳି ଗୋଟେ ପୁନର୍ଗଠିତ ମନ୍ତ୍ରିମଣ୍ଡଳ ଓଡ଼ିଶାବାସୀଙ୍କୁ ଭେଟି ଦେଇପାରନ୍ତି।